ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆପଣ ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି। ପ୍ରିୟର ଭାଇ ଓ ଭଉଣୀମାନେ, ମଣ୍ଡଳୀମାନେ ଈଶ୍ୱର ଆତ୍ମା ବିଷୟରେ ଶିକ୍ଷା ଦେବା ପାଠଶାଳା ଅଟେ, ତାହାକୁ ମଣ୍ଡଳୀ କୁହାଯାଏ। ପ୍ରିୟ ଭାଇ ଭଉଣୀମାନେ, ହେଲେ ମଣ୍ଡଳୀକୁ ଆସି ଆମେ ନ ଶିଖି, କିଛି ନ ଜାଣିବା ଦ୍ୱାରା ଚାଲିଯିବା ଉଚିତ ନୁହେଁ। ପରିସ୍ଥିତି ଜଗତରେ ତଳ ଉପରେ ହୋଇଅଛି। ଦେଖିଥାଉ ସମାଜରେ ସମସ୍ୟା ମନୁଷ୍ୟକୁ ଲାଗି ରହିଥାଏ। ତାହେଲେ ମଣ୍ଡଳୀକୁ ଈଶ୍ୱର ସାମ୍ନାକୁ ଆସିବା ପାଇଁ ଭୁଲିବା ନାହିଁ ଏବଂ ଈଶ୍ୱର ପାଇଁ ବଞ୍ଚିବାକୁ ହେବ, ଆଗକୁ ଆମକୁ ଚାଲିବାକୁ ହେବ। କାରଣ ଆଜିର ଦୁନିଆରେ, ଆଜିର ସମାଜରେ ଅନେକ ପ୍ରକାର ସମସ୍ୟା ଏବଂ ଅନେକ ପ୍ରକାର ଦୁଃଖ ଦେଖିବାକୁ ମିଳିଥାଏ। ତେଣୁକରି ଆମମାନଙ୍କୁ ଗୁହାରି, ଆମମାନଙ୍କୁ ଈଶ୍ୱରଙ୍କ ପାଖରେ ବାଞ୍ଚନା କରିବାକୁ ହେବ ଏବଂ ମୃତ୍ୟୁ ପୂର୍ବରୁ ହିଁ ଆମର କୌଣସି ପ୍ରକାର ଭୁଲ ଥାଇପାରେ, କ୍ଷମାପଣା ମାଗିବାକୁ ହେବ। ମୃତ୍ୟୁ ପୂର୍ବରୁ ହିଁ ଆମକୁ କରିବାକୁ ହେବ। ତେଣୁକରି ପ୍ରିୟମାନେ, ଜାଣିବାକୁ ହେବ ଯେ ଆମକୁ ଏଇ ଜଗତ ଭିନ୍ନ ଅଟେ, ଏ ଜଗତ ଭିନ୍ନ ଅଟେ ଏବଂ ସ୍ୱର୍ଗ ରାଜ୍ୟ ଭିନ୍ନ ଅଟେ। ଏ ଜଗତର ଲୋକ ଭିନ୍ନ ଅଟନ୍ତି, ପରମେଶ୍ୱର ମଧ୍ୟ ଭିନ୍ନ ଅଟନ୍ତି। ଏହା ଜାଣିବାକୁ ହେବ ଯେ ଏଠାରେ ଥିଲା ଭଳି ସ୍ୱର୍ଗ ରାଜ୍ୟରେ ସେହିପରି ନଥାଏ, କାରଣ ସ୍ୱର୍ଗ ରାଜ୍ୟରେ ଥିଲା ଭଳି ଏଠାରେ ନଥାଏ। ଏଭଳି ମରିବା ପରେ ମଧ୍ୟ ଏପରି ସୁଖରେ ବଞ୍ଚିବା ପାଇଁ କିଛି ଲୋକ ଆଲୋଚନା କରିଥାନ୍ତି। ତେଣୁକରି ଯଦି ଏଭଳି ଜଗତକୁ ନ ଜାଣିବା ବିଷୟ ଈଶ୍ୱର ଜଣାଇବା ବିଷୟ ଅଟେ। ତାହା କ'ଣ? ଯଦି ମନୁଷ୍ୟକୁ ଯେଉଁ ବିଷୟ ଜଣା ନାହିଁ, ସେଇଟା ଈଶ୍ୱରଙ୍କ ଦ୍ୱାରା ହିଁ ଜାଣିବାକୁ ମିଳିଥାଏ। ତେଣୁ ଈଶ୍ୱର ପ୍ରତ୍ୟକ୍ଷତା କ'ଣ ମାନେ ଖ୍ରୀଷ୍ଟ ଯୀଶୁଖ୍ରୀଷ୍ଟ ପ୍ରଭୁ ଆମକୁ ଦେଇଅଛନ୍ତି, ବହୁତ କଷ୍ଟ କରିଅଛନ୍ତି। ତେଣୁକରି ପ୍ରିୟମାନେ, ବାକ୍ୟ ଦ୍ୱାରା ଜଣାନ୍ତି ସଦାପ୍ରଭୁ ସଦାପ୍ରଭୁ ତାଙ୍କ ବାକ୍ୟରେ ଏହିପରି ପଢ଼ିବାକୁ ମିଳେ, ବର୍ତ୍ତମାନ ଜୀବନ, ମୃତ୍ୟୁ ପରେ ଏ ଜୀବନ ନଥାଏ। ସମାଜରେ ବଞ୍ଚିଥାନ୍ତି ଲୋକମାନେ ଏବେ ଯେଉଁପରି ଲାକ୍ଜରୀ ବା ଧନୀ ଜୀବନକୁ କାଟିବା ପାଇଁ ଇଚ୍ଛା କରିଥାନ୍ତି, ମୃତ୍ୟୁ ପରେ ଠିକ୍ ସେହିପରି ଆମକୁ ରହିଥାଏ ବୋଲି ତାଙ୍କର ଗୋଟେ ଭାବନାରେ ଆଜି କେତେ କୁଟୁମ୍ବ ବା ପରିବାର ଭୂମି ଉପରେ ସ୍ୱାମୀ ସ୍ତ୍ରୀ ଭଳି ଜୀବନ କାଟିଥାନ୍ତି। ମୃତ୍ୟୁ ପରେ ମଧ୍ୟ ଠିକ୍ ସ୍ୱାମୀ ସ୍ତ୍ରୀ ଆମେ ଦୁଇ ଜଣ ମିଶିକି ରହିବା ପାଇଁ ବୋଲି ସେ ଆଲୋଚନାରେ ବଞ୍ଚିଥାନ୍ତି। ମୂର୍ଖର ଜଗତ ଯେ ଥରେ ଚିନ୍ତା କରନ୍ତୁ ପ୍ରିୟମାନେ, ଈଶ୍ୱର ଯାହା ଯୀଶୁଖ୍ରୀଷ୍ଟ ପ୍ରଭୁ ଏଇ 2000 ତଳେ ଭୂମି ଉପରକୁ ଆସି ଆମକୁ ତାଙ୍କ ବାକ୍ୟ ଆମକୁ ଦେଇଅଛନ୍ତି। ତାହା କ'ଣ ଦେଖିବା ଆଜି ଆମେ। ବାଇବଲ ତାଙ୍କେ କ'ଣ କହିବାକୁ ଚାହୁଁଅଛନ୍ତି, ଆମକୁ କ'ଣ ଶିଖାଉଅଛନ୍ତି ଏ ଜଗତକୁ, ଏ ମାନବ ସମାଜକୁ, ଆମେ ଆଜି ଦେଖିବା ବାଇବଲ ଯାଇକି। ଲୂକ ପୁସ୍ତକ, ଲୂକ ସୁସମାଚାର ପୁସ୍ତକ, ଲୂକ ଲିଖିତ ସୁସମାଚାର ପୁସ୍ତକ ତାର 6 ଅଧ୍ୟାୟ 24 ପଦ ଏବଂ 25 ପଦ କ'ଣ ଲେଖିଅଛନ୍ତି, ମାନେ କ'ଣ ରଚିତ ହୋଇଅଛି, ମାନେ ହାୟ ଦଣ୍ଡର ପାତ୍ର ଧନୀ ବୋଲି କୁହନ୍ତି। ହାୟ ମାନେ କେତେ ଦୁଃଖର ବିଷୟ ଏଠି ପ୍ରଚାର କରନ୍ତି ଯୀଶୁଖ୍ରୀଷ୍ଟ ପ୍ରଭୁ। ଦଣ୍ଡର ପାତ୍ର ଧନୀ ବୋଲି କହୁ, ଦଣ୍ଡର ପାତ୍ର ଧନୀ। ଧନୀ କ'ଣ ଦଣ୍ଡର ପାତ୍ର?
ଆଜି ତ ଦୁନିଆରେ ଧନୀ ହେବାକୁ ଅନେକ ପ୍ରକାର ଆଲୋଚନା, ପ୍ଲାନ୍ କରି ରହିଥାନ୍ତି। କିନ୍ତୁ ଈଶ୍ୱର ଯୀଶୁଖ୍ରୀଷ୍ଟ ଏଠି କ'ଣ କୁହନ୍ତି? ପାତ୍ର, ଦଣ୍ଡର ପାତ୍ର ଅଟନ୍ତି ଧନୀ ଯେ ତୁମେମାନେ, କାରଣ ତୁମେମାନେ ଆପଣା ଆପଣା ମୁଁ ସୁଖ ଭୋଗ କରିଅଛ। କ'ଣ କୁହନ୍ତି ଏଠି? ଆପଣ ତମେ ସୁଖ ଏ ଭୂମି ଉପରେ ହିଁ ସୁଖ ଅନୁଭବ କରିଅଛ, ଏ ଭୂମି ଉପରେ ସବୁ ଅନୁଭବ କରିଅଛ, ପୁଣି ମରଣ ପରେ ଏ ସୁଖ ଭୋଗ ମିଳେ ନାହିଁ, ଏ ସୁଖ ଭୋଗ ମିଳେ ନାହିଁ ବୋଲି ସ୍ୱୟଂ ଯୀଶୁଖ୍ରୀଷ୍ଟ ଏଠି କୁହନ୍ତି, ପ୍ରିୟ ଭାଇ ଓ ଭଉଣୀମାନେ। କାରଣ ଏଇ ଜଗତରେ ଜଣେ ଧନୀକୁ ଆପଣଙ୍କୁ ଦେଖାଇବାକୁ ମୁଁ ଚାହେଁ। ତାଙ୍କ ନାମ ସାଉଥ ଆଫ୍ରିକାର ଜଣେ ଧନବନ୍ତ ବ୍ୟକ୍ତି ଡେନିସ୍ ଟିଟୋ ବୋଲି ଜଣେ ଧନବନ୍ତ ଲୋକ। ତାଙ୍କେ ଏପରି ଧନବନ୍ତ ଅଛନ୍ତି ଯେ ସାରା ଦୁନିଆ, ସାରା ଜଗତ ବୁଲି ଆସି ପୁଣି ଆକାଶରେ କୌଣସି ବିଷୟ ଦେଖିବାକୁ ମିଳିଥାଏ ବୋଲି କୋଟି କୋଟି ଟଙ୍କା ଖର୍ଚ୍ଚ କରି ସ୍ପେସ୍ରେ ତାଙ୍କେ ଟୁର୍ ଯାଇଥିଲେ। ଏଇ ପୃଥିବୀ ଉପରେ ସମସ୍ତ ପ୍ରକାର ଟୁର୍ କରିକି ପୁଣି ଆକାଶରେ କ'ଣ ଅଛି ଦେଖିବା ପାଇଁ ବୋଲିକି କୋଟି କୋଟି ଟଙ୍କା ଖର୍ଚ୍ଚ କରି ଏଠି ହିଁ ଅନୁଭବ କରିବାକୁ ହେବ, ଏଠି ହିଁ ସବୁ ଅଛି, ଏହିପରେ ଆଉ କିଛି ନାହିଁ ବୋଲି ତାଙ୍କର ଗୋଟେ ଆଲୋଚନା ମନୁଷ୍ୟର, ପ୍ରିୟ ଭାଇ ଭଉଣୀମାନେ। ତେଣୁକରି ଆଜି ଅନେକ ପ୍ରକାର ଧନବନ୍ତକୁ ଆମେ ଦେଖିଥାଉ ଯେ ଏମିତି ପ୍ରକାର ଜୀବନ କାଟିଥାନ୍ତି ତାଙ୍କେ ଯେ ସ୍ୱୟଂ ଈଶ୍ୱରକୁ ମଧ୍ୟ ସେଇ ସୁଖର ଅଭିଳାଷ ନଥାଏ, କାରଣ ଏ ଭୂମି ଉପରେ ହିଁ ସବୁ ଅଛି ବୋଲି କାଟିଥାନ୍ତି। କିନ୍ତୁ ଈଶ୍ୱର ଆମକୁ କ'ଣ କୁହନ୍ତି ଯେ ଧନୀର ପାତ୍ର ତମେ ଧନୀର ପାତ୍ର ଦଣ୍ଡ ପାଇବ ବୋଲି କୁହନ୍ତି। ପୁଣି ତଳକୁ ଆମେ ଦେଖିବାକୁ ଗଲେ, ହାୟ ଦଣ୍ଡର ପାତ୍ର ବର୍ତ୍ତମାନ ପରିତୃପ୍ତ ଯେ ତୁମେମାନେ, କାରଣ ତୁମେମାନେ କ୍ଷୁଧିତ ହେବ ବୋଲି କୁହନ୍ତି। କ'ଣ କୁହନ୍ତି ଏଠି? ପରିତୃପ୍ତ ମାନେ ତୃପ୍ତ ଭାବେ ତମେ ଅନୁଭବ କରିଅଛ ଖାଦ୍ୟ ବା ପାନୀୟ ହଉ ବା ନାନାଦି ପ୍ରକାର ବିଷୟରେ ତମେ ଏଠି ପରିତୃପ୍ତ ହୋଇଅଛ। ମନୁଷ୍ୟ ଅନେକ ପ୍ରକାର ଅନେକ ଖାଦ୍ୟ ଖାଇଥାନ୍ତି, ଅନେକ ପ୍ରକାର ସୁଖ ଭୋଗରେ ଅନୁଭବ କରିଥାନ୍ତି, କିନ୍ତୁ ସେଇ ଖାଦ୍ୟ ପଛରେ ହାତ କାର ଥାଏ, ସେଇ ସୁଖ ପଛରେ ହାତ କାର ଥାଏ, ସେଇ ବିଷୟକୁ ଚିନ୍ତା କରନ୍ତି ନାହିଁ, ପ୍ରିୟ ଭାଇ ଭଉଣୀମାନେ। ତେଣୁକରି ଆଜି ଆମେ ଜାଣିବାକୁ ହେବ ଯେ ମନୁଷ୍ୟକୁ ଖାଦ୍ୟ ଖାଇବା ବେଳେ ପରିତୃପ୍ତ ଦରକାର ଥାଏ। ମନୁଷ୍ୟକୁ ଖାଦ୍ୟ ପରିତୃପ୍ତ ଦେଇଥାଏ, କାରଣ ମନୁଷ୍ୟ ଶରୀର ଭିତରେ ଗୋଟେ ଖାଦ୍ୟର ମୁଣା ରହିଥାଏ। ମୁଣା ମାନେ ଅନ୍ତବୁଜୁଳା ପାଖରେ ଗୋଟେ ଖାଦ୍ୟ ଆମେ ଯେତିକି ଖାଉଛ ଡାଇଜେସନ୍ କରିବା ପାଇଁ ଗୋଟେ ଜାଗା ରହିଥାଏ। ସେଇ ଜାଗାରେ ତୁମେ ଯେତେ ଖାଇଲେ ମଧ୍ୟ, ମାଂସ ଖାଅ, ଫଳ ଆହାର ଖାଅ କିମ୍ବା ପରିବା ଆହାର ଖାଅ, ସେ ଖାଦ୍ୟକୁ ସିଏ ପରିତୃପ୍ତ କରିବା ପାଇଁ ସେଇଠି ଜାଗା ଈଶ୍ୱର ଆମ ଶରୀର ଭିତରେ ରଖିଅଛନ୍ତି। କିନ୍ତୁ ଈଶ୍ୱର କ'ଣ କହୁଛନ୍ତି ଯେ ତମେ ଏଠି ପରିତୃପ୍ତ ତୁମେମାନେ, କାରଣ ତୁମେମାନେ କ୍ଷୁଧିତ ହେବ ମୃତ୍ୟୁ ପରେ, ତମେ ହାହାକାର ହେବ। ଖାଦ୍ୟ ତୁମକୁ, ଖାଦ୍ୟ ମାନେ ମରଣ ପରେ ଖାଦ୍ୟ ତ ନଥାଏ, କାରଣ ଏମିତି ଗୋଟେ ତୁମକୁ କ୍ଷୁଧିତ ହେବ ତାହା ଅନ୍ୟ ମନୁଷ୍ୟ ଜାଣିବେ ନାହିଁ, କାରଣ ତୁମେ ପୃଥିବୀ ଉପରେ ଅନେକ ପ୍ରକାର ସୁଖ ଭୋଗ କରିଅଛ। ତାପରେ ଆଗକୁ ଆମେ ପଢ଼ିବା ଗଲେ, ହାୟ ଦଣ୍ଡର ପାତ୍ର ବର୍ତ୍ତମାନ ହାସ୍ୟ କରୁଅଛ ଯେ ତୁମେମାନେ, କାରଣ ତୁମେମାନେ ଦୁଃଖ ଓ ରୋଦନ କରିବ। କିନ୍ତୁ ମନୁଷ୍ୟ ଏ ବିଷୟକୁ ଜାଣିବାକୁ ହେବ ଯେ ରୋଦନ ମାନବ ଭୂମିଠାରୁ ସୂର୍ଯ୍ୟ ଆଜି ଅନେକ ପ୍ରକାର ଅନୁଭବ କରିଥାନ୍ତି। କିନ୍ତୁ ଜ୍ଞାନ ଅନେକ ପ୍ରକାର ଜଗତରେ ରହିଅଛି, ଅନେକ ପ୍ରକାର ଶିଖିଥାନ୍ତି, ଜ୍ଞାନ ଅର୍ଜନ କରିଥାନ୍ତି, ଅନେକ ପ୍ରକାର ଶିକ୍ଷା ରହିଅଛି। କିନ୍ତୁ ସେ ଶିକ୍ଷାରେ କେବଳ ଶାରୀରିକ ସୁଖ ଅଭିଳାଷ ପାଇଁ ମନୁଷ୍ୟ ଆଲୋଚନା କରିଥାନ୍ତି, ଶାରୀରିକ ବାଞ୍ଛନା ପାଇଁ ଆଲୋଚନା କରିଥାନ୍ତି। କିନ୍ତୁ ଈଶ୍ୱରଙ୍କ କାର୍ଯ୍ୟ କ'ଣ ଇଚ୍ଛା କରିବା ପାଇଁ କିଏ ପସନ୍ଦ କରନ୍ତି ନାହିଁ। ପ୍ରିୟ ଭାଇ ଭଉଣୀ, ନିଜ ନିଜ ସ୍ୱାର୍ଥ ପାଇଁ ଇଚ୍ଛା କରିଥାନ୍ତି। ତେଣୁକରି ବୋଲି ଏହି ବାକ୍ୟ ରଚିତ କରିଅଛନ୍ତି। କିନ୍ତୁ ମାନବ ଭୂମିଠାରୁ ଏତେ ଜ୍ଞାନ ଈଶ୍ୱର ମାନବକୁ ଦେଇଅଛନ୍ତି ଯେ ଈଶ୍ୱର ମନୁଷ୍ୟ ସୂର୍ଯ୍ୟଠାରୁ ପୃଥିବୀ, ପୃଥିବୀ ଠାରୁ ସୂର୍ଯ୍ୟକୁ କେତେ ଦୂର ମେଜରମେଣ୍ଟ କରିଥାନ୍ତି। ତାପରେ ଭୂମିର ସମୁଦ୍ର କେତେ ଆଘାତରେ ଲୋତରେ ରହିଅଛି, ମାନେ ତାହାକୁ ମଧ୍ୟ ତୁଳନା କରି କଣ୍ଟିଥାନ୍ତି, ମେଜରମେଣ୍ଟ କରିଥାନ୍ତି। ଏସବୁ ମନୁଷ୍ୟ ଜାଣିପାରନ୍ତି, କିନ୍ତୁ ଭୂମି ଉପରେ ଏହି ପ୍ରୟୋଗ କରିବା ଉଚିତ କି? ମହାଜ୍ଞାନ ଜଗତରେ କେବଳ ମାନବକୁ ହିଁ ଈଶ୍ୱର ଦେଇଅଛନ୍ତି। ସେଇ ମନୁଷ୍ୟ ଈଶ୍ୱର କୌଣସି ପ୍ରାଣୀକୁ ଦେଇନାହାନ୍ତି। ପ୍ରିୟ ଭାଇ ଭଉଣୀମାନେ, କେବଳ ମାନବକୁ ଦେଇଅଛନ୍ତି। ସେଇ ମାନବ ଆଜି ଅନେକ ପ୍ରକାର ପ୍ରୟୋଗ କରିଥାନ୍ତି। ପୃଥିବୀ ଉପରେ କେଉଁଠାକୁ ଯାଉଅଛନ୍ତି, ମୃତ୍ୟୁ ତାଙ୍କୁ ଆସୁଛି, ଜନ୍ମ ହୁଅନ୍ତି, ଜନ୍ମ ନାମରେ ଆସନ୍ତି, ପୁଣି ମୃତ୍ୟୁ ନାମରେ ମରଣକୁ ଚାଲିଯାଆନ୍ତି। ତାଙ୍କେ ଜାଣିବାକୁ ହେବ ଯେ ମୃତ୍ୟୁ ପରେ କ'ଣ କି କେଉଁଠିକି ଯିବାକୁ ହେଉଛି। ଏସବୁ ନ ଜାଣି ବ୍ୟର୍ଥ ଭାବରେ କାର୍ଯ୍ୟ କାମ କରିଥାନ୍ତି ମାନବ। ସଦାପ୍ରଭୁ ଅଛନ୍ତି, ତାଙ୍କେ ଆମକୁ ଜାଣିବା ପାଇଁ ଜ୍ଞାନ ଭୂମି ଉପରେ ଜୀବନ କାଟି ପୁଣି ଆଉଥରେ ଆମେ ସ୍ୱର୍ଗକୁ ଯିବା ପାଇଁ ପବିତ୍ର ଆତ୍ମା ଆମକୁ ପ୍ରେରଣା କରିଅଛନ୍ତି। କିନ୍ତୁ ପରି ସ୍ୱର୍ଗ ରାଜ୍ୟକୁ, ସ୍ୱର୍ଗ ରାଜ୍ୟରେ ଆମ ପିତା ରହିଅଛନ୍ତି, ସ୍ୱର୍ଗ ରାଜ୍ୟର ପିତା ରହିଛି ଜାଣିବା ଉଚିତ ନୁହେଁ କି ପ୍ରିୟ ଭାଇ ଭଉଣୀମାନେ? କିନ୍ତୁ ଜାଣିବା ପାଇଁ କିଏ ଚେଷ୍ଟା କରୁନାହାନ୍ତି। ଅନେକ ଲୋକ ଅଜାଣତରେ ପୁଣି ଆଉଥରେ ନର୍କ ଦଣ୍ଡକୁ ଚାଲିଯାଆନ୍ତି। ତେଣୁକରି ଏହି ବିଷୟ ମାନବକୁ ଜଣାଇବା ପାଇଁ ବୋଲି 2000 ତଳେ ଈଶ୍ୱର ଯୀଶୁଖ୍ରୀଷ୍ଟଙ୍କୁ ପ୍ରେରଣ କରିଥିଲେ। ତେଣୁ ଆଜି ଜାଣିବା ପାଇଁ କି ଇଚ୍ଛା କରନ୍ତି ନାହିଁ। ତେଣୁକରି ମାନବ ମରଣ ପରେ କ'ଣ ହୁଏ ବୋଲି ମାନବ କହି ନପାରେ। ମରଣ ହେଲେ କିଏ ଦେଖିଅଛି? ମରଣ ପରେ କ'ଣ ହୁଏ ବୋଲି କିଏ ଦେଖିନାହାନ୍ତି କି ତମେ ଦେଖିକି ଆସିଛ କି ବୋଲି କହିଥାନ୍ତି। କିନ୍ତୁ କେତେ ଅଜ୍ଞାନର ବିଷୟ। ଥରେ ଚିନ୍ତା କରି ଆଲୋଚନା କରନ୍ତୁ ଯେ ମୃତ୍ୟୁ ପରେ କିଛି ନାହିଁ ବୋଲି ଆଜି ସମାଜ କହୁଅଛି। ମୃତ୍ୟୁ ପରେ କିଛି ନାହିଁ କହିବା ଏତେ ଏହା ଉଚିତ କି ପ୍ରିୟ ଭାଇ ଭଉଣୀମାନେ? ତେଣୁକରି ଏହି ବାକ୍ୟ ଦ୍ୱାରା ଆମେ ମୃତ୍ୟୁ ପରେ କ'ଣ ରହିଅଛି ଜାଣିବା ପାଇଁ ଏ ବାକ୍ୟ ଆମକୁ ଈଶ୍ୱର ଦେଇଅଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ବାକ୍ୟରେ ଆଉ ଗୋଟେ ବଚନ ଆମେ ଦେଖିବାକୁ ଯିବା। ତାହା ସେଇ ପୁସ୍ତକ ଲୂକ ଲିଖିତ ସୁସମାଚାର ପୁସ୍ତକରେ ତାର 16 ଅଧ୍ୟାୟ 19 ପଦରେ ରଚିତ ହୋଇଅଛି। ତାର 16 ପଦ 19 ଅଧ୍ୟାୟରେ ଲେଖିଅଛନ୍ତି ଯେ ଏହି ରୂପେ ପ୍ରଭୁ ଯୀଶୁ ସେମାନଙ୍କୁ କଥା କହିବା ପରେ ସ୍ୱର୍ଗରେ ଗୃହୀତ ହୋଇ ଦକ୍ଷିଣ ପାର୍ଶ୍ୱରେ ବସିଲେ। କିନ୍ତୁ ସେମାନେ ପ୍ରସ୍ଥାନ କରି ସରି ଲୂକ ଲିଖିତ ସୁସମାଚାର ତାର 16 ପଦ, 16 ପଦ 19, 16ର 19। ଜଣେ ଧନୀ ଲୋକ ଥିଲା, ସେ ବହୁମୂଲ୍ୟ ବସ୍ତ୍ର ପିନ୍ଧି ମହା ଆଡ଼ମ୍ବରରେ ପ୍ରତିଦିନ ଆମୋଦ ପ୍ରମୋଦ କରୁଥିଲା। ପ୍ରିୟ ଭାଇ ଭଉଣୀମାନେ, ଏଠି ଲେଖିଅଛନ୍ତି, ଜଣେ ଧନୀ ଲୋକ ଥିଲା, ବହୁତ ପ୍ରକାର ସୁଖ ଅଭିଳାଷରେ ବଞ୍ଚୁଥିଲା, ବହୁତ ସୁଖ ଅନୁଭବ କରୁଥିଲା, ପ୍ରତିଦିନ ଆମୋଦ ପ୍ରମୋଦ ବୋଲି ଲେଖିଅଛନ୍ତି। ସେ ବହୁ ମୂଲ୍ୟର ବସ୍ତ୍ର ପିନ୍ଧୁଥିଲା, ବହୁ ମୂଲ୍ୟର ଖାଦ୍ୟ ଖାଉଥିଲା, ବହୁ ଆଡ଼ମ୍ବରେ ପ୍ରତିଦିନ ଆମୋଦ ପ୍ରମୋଦ କରୁଥିଲା। କିନ୍ତୁ ଆଉ ଜଣେ ବ୍ୟକ୍ତି ଥିଲା, ତାଙ୍କେ ଦରିଦ୍ର ଲୋକ ଥିଲେ। ସେଇ ଦରିଦ୍ର ଲୋକ 20ରେ ଦେଖିବେ, କିନ୍ତୁ ତାହାର ଫାଟକ ପାଖରେ ଲାଜର ବୋଲି ଗୋଟେ ଦରିଦ୍ର ଲୋକ ଥିଲେ, ଜଣେ ଭିକାରୀ ପଡ଼ି ରହିଥିଲା, ତାର ଦେହ ଯାକ ଘା ଭର୍ତ୍ତି ହୋଇଥିଲା। କ'ଣ କୁହନ୍ତି, ସେ ସେଇ ଧନୀ ଲୋକର ମେଜରୁ ପଡ଼ିବା ଅଇଁଠାରୁ କିଛି ଖାଇ ପେଟ ପୁରାଇବାକୁ ଆଶା କରୁଥିଲା। ଆଉ କୁକୁର ଗୁଡ଼ାକ ସୁଦ୍ଧା ଆସି ତାର ଘା ସବୁ ଚାଟୁଥିଲେ। ଏତେ ଦୁଃଖ ଅନୁଭବ କରି ସେଇ ଭିକାରୀ ବଞ୍ଚୁଥିଲା। ଈଶ୍ୱରଙ୍କ ଆଜି ଆମେ ଜଗତ ମାନେ ଠିକ୍ ଏହି ଆଶା କରି ବଞ୍ଚିଥାନ୍ତି। ମାନବ ସମାଜ ଆଲୋଚନାରେ ରହିଥାନ୍ତି କି ପ୍ରତି ମନୁଷ୍ୟ ଧନବାନ ହେବାକୁ ହିଁ ଚାହିଁଥାନ୍ତି, ଧନକୁ ହିଁ ଅନୁଭବ କରିବାକୁ ଚାହିଁଥାନ୍ତି। କିନ୍ତୁ ଈଶ୍ୱର ଆମକୁ କେଉଁ ପ୍ରକାର ଆଲୋଚନା ଦେଇଅଛନ୍ତି, ଏହି ଖ୍ରୀଷ୍ଟିଆନ ବିଶ୍ୱାସୀ ହଉ ବା ସେବକ, ଈଶ୍ୱରଙ୍କ ସେବକ ହଉ, ଈଶ୍ୱରଙ୍କ ପାଳକମାନଙ୍କୁ ଏହି ବିଷୟ ଜାଣିବାକୁ ହେବ ଯେ, କିନ୍ତୁ ଏହି ବିଷୟକୁ ନେଇ ପ୍ରତି ପାଳକ, ପ୍ରତି ସେବକ ସେଇ ଧନବନ୍ତକୁ ଧନବନ୍ତରେ ବଞ୍ଚିବା ପାଇଁ ଇଚ୍ଛା କରିଥାନ୍ତି। କିନ୍ତୁ ଈଶ୍ୱର ଆମକୁ ସେସବୁ ଠିକ୍ ନୁହେଁ ବୋଲି ବାକ୍ୟ ଦ୍ୱାରା ଆମକୁ ବା ବଚନ ଦ୍ୱାରା ଆମକୁ ଚେତାଇ ଅଛନ୍ତି, ପ୍ରିୟ ଭାଇ ଭଉଣୀମାନେ। ତେଣୁକରି ଏଇ ବାକ୍ୟ ଆମକୁ ହୃଦୟକୁ ଯିବାକୁ ପଡ଼େ, କାରଣ ଏଇ ବାକ୍ୟ ଯେତେ ଥର ଶୁଣିଲେ ମଧ୍ୟ ସେଇ ଠିକ୍ ସଂସାର ମାଳାରେ, ସଂସାର ମାୟାରେ ଆମେ ବଞ୍ଚିଥାଉ। କାରଣ ଏ ବିଷୟ ମିଛର ଅସତ୍ୟ ବିଷୟ ନୁହେଁ। ଏସବୁ ଏଇ ବିଷୟ ଗୋଟେ ଚରିତ୍ର। ଈଶ୍ୱର ସ୍ୱୟଂ ଯୀଶୁଖ୍ରୀଷ୍ଟ ହିଁ ଏଇ ଚରିତ୍ରକୁ ନେଇ ଆମକୁ ଜଣାଇଅଛନ୍ତି ଯେ ଭବିଷ୍ୟତରେ ଏ ବିଷୟ ହେଇଥିଲା, ଏ ବିଷୟକୁ ତୁମେ ଜାଣ, କାରଣ ତାଙ୍କେ ସ୍ୱୟଂ ଜଗତର ଅଧିନେତା। ତେଣୁକରି ଆମ ସମସ୍ତଙ୍କୁ ଜାଣିବା ପାଇଁ ବୋଲିକି ଏଇ ରଚିତ କରିଅଛନ୍ତି ଏ ବାକ୍ୟକୁ। ବାକ୍ୟକୁ ଆମେ ଧ୍ୟାନର ସହିତ ଆଲୋଚନା କଲେ ସେଇ ଭିତରେ ଥିବା ଅଗାଢ଼ ବିଷୟ ଆମକୁ ଶିଖିବାକୁ ମିଳିଥାଏ ଯେ ସମାଜରେ ଧନବନ୍ତ ହେବାକୁ ଚେଷ୍ଟା କରନ୍ତୁ ନାହିଁ, ପ୍ରିୟ ଭାଇ ଭଉଣୀମାନେ। ଧନବନ୍ତ ଯଦି ଆଶା କରେ, ସେଇ ଆଶା ବାଞ୍ଛନା କାହାର ମାନେ କେବଳ ଅପବାଦୀ ସେଇ ଆଶା ଦେଇଥାଏ। କାରଣ ମନୁଷ୍ୟକୁ ଏଠି ହିଁ ସମସ୍ତ କିଛି ରହିଅଛି, ଏଠି ହିଁ ସବୁ ଅନୁଭବ କରିବାକୁ ରହିଅଛି ବୋଲି ବାଞ୍ଛନା ଦେଇଥାଏ। ତେଣୁକରି ତା ଅପବାଦୀ ଆଲୋଚନାରେ ପ୍ରତି ଜଗତ ମାନବ ସମାଜ ତା ପଛରେ ଚାଲି ଯାଉଅଛନ୍ତି। କିନ୍ତୁ ଆମେ ବାଇବଲ ସତ୍ୟର ଗ୍ରନ୍ଥ, ପବିତ୍ର ଗ୍ରନ୍ଥ ଆମକୁ ଦେଇଅଛନ୍ତି। ଏ ବାକ୍ୟ ଦ୍ୱାରା ଆମେ ଜାଣିବାକୁ ହେବ ଯେ ଧନବନ୍ତ ବହୁତ ଆମ ପାଇଁ ଘୃଣ୍ୟ କରିବାକୁ ହେବ, ଘୃଣ୍ୟ କରିବାକୁ ହେବ, ପ୍ରିୟ ଭାଇ ଭଉଣୀମାନେ। କାରଣ ସ୍ୱୟଂ ଯୀଶୁଖ୍ରୀଷ୍ଟ, ପ୍ରଭୁ ଯୀଶୁଖ୍ରୀଷ୍ଟ ଏଇ ଭୂମି ଉପରକୁ ଆସି ତାଙ୍କ ପାଖରେ କିଛି ନଥାଇ ରହିବା ପାଇଁ ଘର, ଶୋଇବା ପାଇଁ, ରହିବା ପାଇଁ ଘର, ଖାଇବା ପାଇଁ ଖାଦ୍ୟ କେଉଁ ଅଭିଳାଷରେ ତାଙ୍କେ ବଞ୍ଚିଥିଲେ। ଆମକୁ ପାଠ ଶିଖିବାକୁ ହେବ ଯୀଶୁଖ୍ରୀଷ୍ଟ ପାଖରୁ। ତେଣୁକରି ଆଶା କରେ ଏଇ ବାକ୍ୟକୁ ଆପଣ ଧ୍ୟାନର ସହିତ ବୁଝିପାରିଥିବେ। ତଳକୁ ଆହୁରି ଲେଖା ଅଛି, ସେ ଧନୀ ଲୋକ ମେଜରୁ ପଡ଼ିବା ଅଇଁଠାରୁ କିଛି ଖାଇ ପେଟ ପୁରାଇବାକୁ ଆଶା କରୁଥିଲା, ଆଉ କୁକୁର ଗୁଡ଼ାକ ସୁଦ୍ଧା ଆସି ତାର ଘା ସବୁ ଚାଟୁଥିଲେ। କାଳକ୍ରମେ ସେଇ ଭିକାରୀଟି ମରିଗଲା। ଦୂତମାନଙ୍କ ଦ୍ୱାରା ଅବ୍ରହାମଙ୍କ କୋଳରୁ ନିଆଗଲା ପରେ ସେଇ ଧନୀ ଲୋକ ମଧ୍ୟ ମରିଗଲା ଓ ସମାଧି ପାଇଲା। ସମାଧି ପାଇଲା। ସମାଧି କାହାକୁ ଦେଲେ? ଧନୀ ଲୋକକୁ ସମାଧି ଦେଲେ।
କାରଣ ଧନୀ ଲୋକର ଅନେକ ପ୍ରକାର ରିଲେସନ୍ ଲୋକ ରହିଥାନ୍ତି, ଅନେକ ପ୍ରକାର ଆଡ଼ମ୍ବର କରିଥାନ୍ତି। କିନ୍ତୁ ତଳେ ଆହୁରି ସେଥିରେ ସେ ଡାକି କହିଲା, ହେ ପିତା ଅବ୍ରାହମ, ମୋତେ ଦୟାକରି ଲାଜରକୁ ପଠାଇ ଦିଅନ୍ତୁ, ଯେପରି ସେ ପାଣିରେ ଆପଣା ଅଙ୍ଗୁଳିର ଟିପ ବୁଡ଼ାଇ ମୋତେ ମୋର ଜିଭକୁ ଥଣ୍ଡା କରେ, କାରଣ ମୁଁ ଏହି ନିଆଁରେ କଲବଲ ହେଉଅଛି। ଏ ବିଷୟ କ'ଣ ପ୍ରିୟ ଭାଇ ଭଉଣୀମାନେ? ମିଥ୍ୟା ନୁହେଁ, କେବଳ ସତ୍ୟର ବଚନ ଆମକୁ ଆଜି ଆମେ ପଢ଼ିବାକୁ ମିଳିଥାଏ। କାରଣ ମରଣ ପରେ ସେଇଠି କେତେ ଆମେ ଦୁଃଖ କଷ୍ଟ ପଡ଼ିବାକୁ ହେବ, କେତେ ଯନ୍ତ୍ରଣା ପଡ଼ିବାକୁ ହେବ, ଏହି ସ୍ପଷ୍ଟ ଭାବରେ ଆମକୁ ଈଶ୍ୱର ରଚିତ କରିଅଛନ୍ତି। ଆମେ ପଢ଼ିବାକୁ ପାଇଅଛୁ, କିନ୍ତୁ ଅନେକ ଲୋକଙ୍କୁ ଏ ବିଷୟ ଜଣା ନାହିଁ। ଆମର ଭାଗ୍ୟ ଏତେ, ଆମର ଜୀବନ ଏତେ ଧନ୍ୟ ଯେ ଏ ବାକ୍ୟ ଦ୍ୱାରା ଆମେ ପଢ଼ିବା ଦ୍ୱାରା ଆମେ ଜାଣିପାରୁଅଛୁ। ପ୍ରିୟ ଭାଇ ଭଉଣୀମାନେ, ଆପଣ ସମସ୍ତଙ୍କୁ ମୁଁ ଅନୁଗ୍ରହ କରୁଅଛି, ତାପରେ ମୃତ୍ୟୁ ପରେ ନୂତନ ଜୀବନ ପାଇବ ବୋଲି ଏହି ସମାଜକୁ, ଏ ସମାଜରେ ଥିବା ମାନବକୁ ଜଣା ନାହିଁ, ସଚେତନ ନାହିଁ। କାରଣ ମୃତ୍ୟୁ ପରେ ଆଉ କିଛି ନାହିଁ ବୋଲି ତାଙ୍କର ବିଶ୍ୱାସ ରହିଥାଏ। କିନ୍ତୁ ନିଜ ଜୀବନ ପରିବର୍ତ୍ତନ କରନ୍ତୁ। ଜଗତର ସିଷ୍ଟମ ଭିନ୍ନ, ସଦାପ୍ରଭୁ ସିଷ୍ଟମ ଭିନ୍ନ ଅଟେ ପ୍ରିୟ ଭାଇ ଭଉଣୀମାନେ। ତେଣୁକରି ଏ ବିଷୟକୁ କଦାପି ଭୁଲିବାକୁ ହେବ ନାହିଁ, କାରଣ ଏ ଭବିଷ୍ୟତର ବିଷୟ ଅଟେ। ତାପରେ ଆଉ ଗୋଟେ ବିଷୟ ମୁଁ କହିବାକୁ ଚାହେଁ, ମନୁଷ୍ୟର ଓଭର କନଫିଡେନ୍ସ ଯେ କି ମୁଁ ମରଣ ପରେ ସ୍ୱର୍ଗ ରାଜ୍ୟକୁ ଚାଲିଯିବି। ସ୍ୱର୍ଗ ରାଜ୍ୟ ଚାଲିଯିବାଟା ଏତେ କମ୍ ବିଷୟ ନୁହେଁ ପ୍ରିୟ ଭାଇ ଭଉଣୀମାନେ। ସ୍ୱର୍ଗ ରାଜ୍ୟ ଚାଲିଯିବା ଏତେ କମ୍ ବିଷୟ ନୁହେଁ, କାରଣ ଭୂମି ଉପରେ ମନୁଷ୍ୟ ଆଜି କେତେ ଅଧିକ ସ୍ଥାନକୁ ଯିବା ପାଇଁ ବୋଲି, ମାନେ ଅଧିକ ଆଦାୟ କରିବା ପାଇଁ ଏତେ କଷ୍ଟ ପଡ଼ିଥାନ୍ତି। ନିଜ ଜୀବନ ଏଇ ଭୂମିରୁ, ଏଇ ଜଗତରୁ ଅନ୍ୟ ଜଗତକୁ, ଏଇ ରାଜ୍ୟରୁ ବା ସ୍ୱର୍ଗ ରାଜ୍ୟକୁ ଯିବାକୁ ହେଲେ ଆମେ କେଉଁ ପ୍ରକାର କଷ୍ଟ ପଡ଼ିବାକୁ ହେବ। ତେଣୁକରି ଅଧିକ କନଫିଡେନ୍ସ, ଓଭର କନଫିଡେନ୍ସ ମନୁଷ୍ୟକୁ ରହିଥାଏ ବିଷୟରେ। ଏ ବିଷୟକୁ ଥରେ ଧ୍ୟାନର ସହିତ ଶୁଣନ୍ତୁ, କାରଣ ତାଙ୍କ ଅନୁଚରଣରେ ବଞ୍ଚିବା, ତାଙ୍କ କହିବା ଅନୁସାରେ ମନୁଷ୍ୟକୁ ବଞ୍ଚିବାକୁ ପଡ଼ିଥାଏ। ସେଇ ଜୀବନ ପ୍ରଣାଳୀରେ ମନୁଷ୍ୟ ଯଦି ନ ବଞ୍ଚିବେ, ତାହେଲେ ଆମେ ସ୍ୱର୍ଗ ରାଜ୍ୟକୁ ଯିବା ନାହିଁ। କ'ଣ ପାଇଁ ଯିବା ନାହିଁ? ଅଧିକ ଲୋକ, ଅଧିକ କିଛି ଲୋକ କୁହନ୍ତି ଯେ ମୃତ୍ୟୁ ପରେ ମୁଁ ଈଶ୍ୱରଙ୍କ ରାଜ୍ୟକୁ ଚାଲିଯାଏ, କାରଣ ଏଇ ଭୂମି ଉପରେ ମୁଁ ଅନେକ ପ୍ରକାର ଦାନ, ଅନେକ ପ୍ରକାର ପୁଣ୍ୟ କାମ କରିଅଛି ବୋଲି କହିଥାନ୍ତି। କିନ୍ତୁ ପୁଣ୍ୟ କାମରେ ସ୍ୱର୍ଗ ରାଜ୍ୟ ଯାଇପାରେନି ପ୍ରିୟ ଭାଇ ଭଉଣୀମାନେ। ତେଣୁ ସେ ବିଷୟ ମଧ୍ୟ ଆମକୁ ଈଶ୍ୱର ଜଣାଇ ଅଛନ୍ତି, ତାହା ଏହି ବାଇବଲରେ ହିଁ ରଚିତ କରିଅଛନ୍ତି। ପ୍ରଥମ ମାଥ୍ୟୁ ଲିଖିତ ସୁସମାଚାର, ମାଥ୍ୟୁ ଲିଖିତ ସୁସମାଚାର ତାର 7 ଅଧ୍ୟାୟରେ, 7 ଅଧ୍ୟାୟ ଏବଂ 22 ପଦରେ ଲେଖିଛନ୍ତି କ'ଣ ମାନେ, ସେଦିନ ଅନେକ ମୋତେ କହିବେ, ହେ ପ୍ରଭୁ, ହେ ପ୍ରଭୁ, ଆମେମାନେ କି ତୁମ୍ଭ ନାମରେ ଭାବବାଣୀ କହିଲୁ ନାହିଁ? ପୁଣି ତୁମ ନାମରେ କି ଭୂତମାନଙ୍କୁ ଛଡ଼ାଇଲୁ ନାହିଁ? ଆଉ ତୁମ ନାମରେ କି ଅନେକ ଶକ୍ତିର କାର୍ଯ୍ୟ କଲୁ ନାହିଁ? କିନ୍ତୁ ଆଜିର ଖ୍ରୀଷ୍ଟିଆନ ସମାଜରେ ଅନେକ ପ୍ରକାର ଭାବବାଦୀ ମାନେ ପାଷ୍ଟର କୁହନ୍ତି ନା, ତାଙ୍କେ ମାନେ ଆଜି ଅନେକ ପ୍ରକାର ମିରାକିଲ୍ କରିଥାନ୍ତି। ମିରାକିଲ୍ ମାନେ ସୁସ୍ଥତା। ସୁସ୍ଥତା ଆଜି ଜଗତରେ ଏପରି ଲୋକ କିଏ ନାହିଁ ପ୍ରିୟ ଭାଇ ଭଉଣୀମାନେ। କିନ୍ତୁ ସେଇ ସୁସ୍ଥତା ନାମରେ ଅନେକ ଲୋକଙ୍କୁ ଭଣ୍ଡ ଦେଇଥାନ୍ତି, ଭୁଲ ଧାରଣାରେ ଏସବୁ କାର୍ଯ୍ୟ କରିଥାନ୍ତି। କିନ୍ତୁ ମନୁଷ୍ୟ ଆଜି କେତେ ପୋଜିସନକୁ ଆସିଅଛନ୍ତି, କେଉଁ ଅପଡ଼େଟ୍ରେ, ମାନେ ଆଧୁନିକ ଯୁଗରେ ମନୁଷ୍ୟ ରହିଅଛନ୍ତି, ସେଇ ଆଧୁନିକ ଯୁଗ ଆଜି ଏଇ ସୁସ୍ଥତାକୁ ଦୂର କରିନପାରେ, କେବଳ ବିଶ୍ୱାସ କରେ ନାହିଁ। କାରଣ ଆଜିର ସାଇନ୍ସ ଏତେ ଅପଡ଼େଟ୍ ହୋଇଅଛି, ଏତେ ଆଗକୁ ଆସିଅଛି ଯେ ସାଇନ୍ସ କେବଳ ମନୁଷ୍ୟକୁ କେତେ ଉପରକୁ ନେଇଅଛନ୍ତି ଆମେ ଦେଖିବାକୁ ପାଇଥାଉ ଆଜିକାଲି ସମାଜରେ। ତେଣୁକରି ଏସବୁ ମିଛର ସୁସ୍ଥତା। ତେଣୁକରି ପୁଣି ଆଉଥରେ କୁହନ୍ତି, ଭାବବାଣୀ କହିଥିଲୁ। ଭାବବାଣୀ କେଉଁ ପ୍ରକାର କହିଥାଏ ଯେ ଆଜି ପାଷ୍ଟର ମାନେ ମଣ୍ଡଳୀରେ ତୁମକୁ ଦେହ ଖରାପ, ତୁମକୁ ସ୍ୱାସ୍ଥ୍ୟତା କିଛି ଅସୁବିଧା ଅଛି, ତୁମର କିଛି ଫ୍ୟାମିଲି ପ୍ରୋବ୍ଲେମ୍ ହୋଇଅଛି ବୋଲି କହିଥାନ୍ତି। କିନ୍ତୁ ଈଶ୍ୱରଙ୍କ ପାଖକୁ, ଯୀଶୁଖ୍ରୀଷ୍ଟଙ୍କ ପାଖକୁ କେବଳ ତାହା ପାଇଁ ଆସିବା ଉଚିତ, ତାହା ପାଇଁ ନୁହେଁ। ପ୍ରିୟ ଭାଇ ଭଉଣୀମାନେ, ଜାଣି ରଖନ୍ତୁ ଏହି ସତ୍ୟତାକୁ। ଦେଖନ୍ତୁ, ଅନେକ ପ୍ରକାର ରହସ୍ୟ ରହିଛି ବାଇବଲରେ। ଆହୁରି ଅଧିକ ଆମେ ଜାଣିବାକୁ ହେଲେ, ଅଧିକ ବାଇବଲ ଅପଡ଼େଟ୍ ଜାଣିବା ପାଇଁ ହେଲେ ନେକ୍ସଟ ଟାଇମ୍ ଦ୍ୱିତୀୟ ଭାଗରେ ଆମେ ବିଷୟକୁ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ଆପଣଙ୍କୁ ମୁଁ ନମସ୍କାର।